କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତ କଜଳପାତିଆ ଗ୍ରାମରେ। ଏହି କଜଳପାତିଆ ଗ୍ରାମରେ କେଉଁ କେଉଁ କଳାକାର ଏବେ ବି କଳା ପରିବେଷଣ କରୁଛନ୍ତି, ଆମ କଳା ଆମ ସାଂସ୍କୃତିକ ପରମ୍ପରାକୁ ବଜାଇ ରଖିଛନ୍ତି, ଚାଲ ଯିବା କଜଳପାତିଆ ଗ୍ରାମ ଭିତରକୁ। ଆପଣମାନେ ଦେଖୁଥିଲେ, ଆମେ ଆସି ପହଞ୍ଚିଛୁ କଜଳପାତିଆ ଗ୍ରାମରେ। ଅନେକ କଳାକାର ସହିତ ଆମେ ଉପସ୍ଥିତ ଅଛୁ। ମା ମଙ୍ଗଳା ଲୋକନୃତ୍ୟ ଚୈତି ଘୋଡ଼ାନାଚ ଗ୍ରୁପର ଗୁରୁ ଶଙ୍କର ବେହେରା ଏ ଅନୁଷ୍ଠାନର ମୁଖ୍ୟ, ତାଙ୍କଠୁ ପରିଚୟ ନେବା। ନମସ୍କାର, ଆମର ଏଇ ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ଶଙ୍କର ବେହେରା, ଘର କଜଳପାତିଆ, ପୋଷ୍ଟ ଅଫିସ ଜଳେଶ୍ୱରପଡ଼ା, କାକଟପୁର, ପୁରୀ।
ଗ୍ରୁପର ନାଁ କ'ଣ?
ମା ମଙ୍ଗଳା ଘୋଡ଼ାନାଚ ଗ୍ରୁପ।
ଏ ଗ୍ରୁପ କେତେ ବର୍ଷ ହେଲା ଆପଣ ଜାରି ରଖିଛନ୍ତି?
ଦୀର୍ଘ 35 ବର୍ଷ ପର କଥା।
ଆପଣଙ୍କର ଗ୍ରୁପ ବ୍ଲକ କଳା ସାଂସ୍କୃତିକ ସଂଘ ରହିଛି, ଆପଣ ସେଥିରେ ପଞ୍ଜୀକୃତ ଅଛନ୍ତି?
ପଞ୍ଜୀକୃତ ଅଛି।
କେତେ ବର୍ଷ ହେଲା ପଞ୍ଜୀକୃତ ହେଲେଣି?
ଦୀର୍ଘ 12 ବର୍ଷ ହେଲା ପଞ୍ଜୀକୃତ ହେଲା।
ଯୁଗଳ ମଲ୍ଲିକ, ଘର ଫୁଲଗରଡ଼ି, ପୋଷ୍ଟ ଅଫିସ ଶୁକପୋଖରୀ, ଜିଲ୍ଲା ପୁରୀ।
ସୁଦର୍ଶନ ମଲ୍ଲିକ, ଗ୍ରାମ ଫୁଲଗରଡ଼ି, ଜଳସପଡ଼ା, କାକଟପୁର, ପୁରୀ।
ଆଜ୍ଞା, ମୋର ନାମ ଧନେଶ୍ୱର ଦାସ, 8 ପୋଷ୍ଟ ଦେଶତଳି, ଭାୟା ନୟାହାଟ, ଜିଲ୍ଲା ପୁରୀ। ମୁଁ ଆଜ୍ଞା ଇଏ ଗ୍ରୁପରେ ଦୀର୍ଘ 15 ବର୍ଷ ହେଲା କାମ କରୁଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କୈଳାସ ବେହେରା, ପୋଷ୍ଟ ଜଳେଶ୍ୱରପଡ଼ା, ଘର କଜଳପାତିଆ, ଥାନା କାକଟପୁର, ପୁରୀ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହଟକିଶୋର ମଲ୍ଲିକ, 8 କଣ୍ଟି, ପୋଷ୍ଟ ଗଡ଼ଗରମଳା, ଡିଷ୍ଟ୍ରିକ୍ଟ ପୁରୀ।
ମୁଁ ଯୁଗଳ କାନ୍ଦି, ଗ୍ରାମ କନ୍ଦଳପୁର, ପୋଷ୍ଟ କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଆଜ୍ଞା ଉପେନ୍ଦ୍ର ବେହେରା, ଘର କଜଳପାତିଆ, ଜଳେଶ୍ୱରପଡ଼ା, ଥାନା କାକଟପୁର, ଜିଲ୍ଲା ପୁରୀ।
ଉଦୁନାଥ ବେହେରା।
ଆପଣ ଏଇ ଗାଁର ବାସିନ୍ଦା?
ନା, ବାଲିଚିଡ଼ିଆ।
ଆପଣମାନେ ଦେଖୁଥିଲେ, ଆଜି ଏ କଜଳପାତିଆର ଅନେକ କଳାକାରମାନେ ତାଙ୍କର ପରିଚୟ ଦେଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରପଲ୍ଲୀରେ କଳା ସାଂସ୍କୃତିକ ପରମ୍ପରାକୁ ନେଇ ପୁରପଲ୍ଲୀ ଗର୍ବିତ। 40 ବର୍ଷର ଅନୁଷ୍ଠାନ କିପରି ରଖିଛନ୍ତି ଗୁରୁ ଶଙ୍କର ବେହେରା, ପରିବେଷଣ ଦେଖିବା, ତାପରେ କଥା ହେବା। ପରିବେଷଣ କରୁଛନ୍ତି ଲୋକକଳାକୁ ଗୁରୁ ଶଙ୍କର ବେହେରା, ତାଙ୍କ ସାଥୀମାନେ। ଆସନ୍ତୁ ଦେଖିବା।
ଶାରଦା ଦେବୀ ମା ପିତାଞ୍ଚ ପରମେଶ୍ୱର, କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ।
ମହେଶ୍ୱର
ମହେଶ୍ୱର
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବାବୁରେ, କବିତା ବନିତା ଲତା
ବିନାଶ୍ରୟେ ନ ବ୍ରତନ୍ତେ।
ଘୋଡ଼ା ନାଚ ପରିବେଷଣ କରିବା ପୂର୍ବରୁ ଆମ୍ଭେମାନେ କାହାର ଆଶ୍ରୟ ନେବା ପାଇଁ ପଡ଼ିବ ନା?
ଆଚ୍ଛା,
ଆଉ ତାହେଲେ କାହାର ଆଶ୍ରୟ ନେବା?
ପଡ଼ିବ ପଡ଼ିବ, ସେଇ ମାଙ୍କର ଆଶ୍ରୟ ନେବା ପାଇଁ ପଡ଼ିବ।
ବିଦ୍ୟା ପ୍ରଦାୟିନୀ ଶାରଳାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହୋଇ ଆମ୍ଭେମାନେ ହେବା ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ପଥିକ।
ଆଚ୍ଛା, ହେ ପଥିକ
କେମିତି ଡାକିବା?
କେମିତି କେମିତି
ହଉ, ବନ୍ଦଇ ଶାରଦା ମାଧଙ୍କର ବାସିନୀ,
ଦେହୁ ବାସିନୀ
ତୋର ଚରଣରେ ମୋର
ସଦା ଦଇନି।
ନ ଆସିବା ପଦ କଣ୍ଠେ
ଦେବୁ ମା କହି ମନାରେ ଦେବୁ ମା କହି ଗଦ ଗଦ ହୋଇ ପଦ ଯିବ।
ଅଜାଣେ ମୋ ଯାତ୍ରା ପଥ
ହେବ କେଉଁ କରି
ତୋର ଚରଣକୁ ସଦା ଭରସା ମୋ
ହରିଲୋ ମା ଜନନୀ ଏବେ ଲଗା ତୋର।
କାଳିଦାସ ବୋଲି ଜଣେ
ମହାମୂର୍ଖ ଥିଲା
କାଳିଦାସ
ବୋଲି ଜଣେ ମହାମୂର୍ଖ ଥିଲା।
ସାତ ଜନ୍ମ ବିଦ୍ୟା ଏକା ଘଡ଼ିକେ
ମା ଭୟା ଲୋ ମା ଭୟା ମୋଟେ ଆଡ଼େ ବାଡ଼େ ହୋଇ
ଏହିପରି ଅନୁଗ୍ରହ
ମୋହଟାରେ କର, ମୋହଟାରେ କର ମାଲୋ ମୋହଟାରେ କର।
ତୋର ଚରଣକୁ ସଦା ଭରସା
କର ଲୋ ମା ଜନନୀ ଲୋ ମା ଜନନୀ ମୋଟେ ଲଗା ତୋର ରାଜମୋହିନୀ।
ବଉଳ, ଇଏ ହେଉଛି ଘୋଡ଼ା ନାଚ।
ବୋଲେ
ଗାଉଥିଲେ ଗାଉଥିବ। ଘୋଡ଼ା ନାଚର ପରମ୍ପରା ହେଲା ଚୈତିଆଳି।
ଆଚ୍ଛା,
ଚୈତିଆଳି ଦିପଦ କହିବା।
ହଉ।
ହଉ, ଦିନେ ଯାଉଥିଲି ବନେ ବନେ ନଇଲେ ମୋ ବାଇଦ ବାଜିଲା କାନେ।
ଆଉ ଦିନେ ତେଲ ପକାଇଲି କାନେ
ଏବେ ଯାଉଥିଲି ପଥ ମାରି ଅମରା ଲୋ ପିଲା ବୋହୁ ପଡ଼ିଲା କଥା।
ବାଜେ
କେଉଁ ପଥରେ ପଥିକ ହୋଇଥାଅ ତୁମେ ଜାଣିନା?
ନାଇଁ।
ତାହେଲେ ଏବେ କହୁଛି ଶୁଣ। ବାଣୁଆଠୁ କହି ବାଣ କହ ଦିନେ ଛତିରି
18 କଣା।
କେଉଁ ପଥରେ ମୁଁ ପଥିକ ହେଉଛି କହୁଛି, ମନ ଧ୍ୟାନ ଦେଇ ଶୁଣ ଆଲୋ ପ୍ରିୟ ସହି।
ଆଲୋ ପ୍ରିୟ ସହି, ମନ ଧ୍ୟାନ ଦେଇ ଶୁଣ ଆଲୋ ପ୍ରିୟ ସହି।
ମୁଁ ଭୁବନେଶ୍ୱର ନଇଲେ ଯା ପୂଜିଲି
ହର ଗୌରା।
ଏବେ ଚତୁର୍ଦିଗକୁ ମୁଁ ଦେଲି ଅନାଇ, ଏଠି ବିଜୟ ପଞ୍ଚସାଗର ଲୋ ମୋର।
ପଞ୍ଚସାଗର ଲୋ ମୋର।
ନଈ ପାଣି ଜର ଜର କହ ଦିନେ
ଅଙ୍ଗଦ କୁଶଳ।
ପଞ୍ଚସାଗରଙ୍କୁ ଦର୍ଶନ କଲେ କୋଟି
ନମସ୍କାର ହେ ମୋର ସଭାସାଗର, ହେ ମୋର ସଭାସାଗର, ହେନ କୋଟି ନମସ୍କାର ହେ ମୋର।
ଗଡ଼ି ଗଲା ଜଳ କହ ଦିନେ
କାଟି ପକାଇଲି।
ସଭା ସାଗରଙ୍କୁ ଏ ନିବେଦନ ସର୍ବେ ଦେବ ହରି ବୋଲ
ହେ ମୋର, ହେ ମୋର ସଭାସାଗର, ସର୍ବେ ଦେବ ହରି ବୋଲ ହେ ମୋର।
ଗଲା ଗଳି ଗଳି କହ ଦିନେ ଯୋଡ଼ା ବନ୍ଧୁ ତୁମରି ଅଧୀନ ଶଙ୍କର କରୁଅଛି ଅଳି ମାନେ ସର୍ବେ ଦେବ ହୁଳ ହୁଳି।
ଲୋକକଳା ଚୈତାଳି ଘୋଡ଼ା ନାଚକୁ ଆପଣମାନେ ସମସ୍ତେ ଦେଖୁଥିଲେ। ଗାୟକ ଥିଲେ ଶଙ୍କର ବେହେରା। ତାଙ୍କ ପରିବାର ସହିତ ମିଶିବା, ଇଏ ଲୋକକଳାକୁ ତାଙ୍କ ପରିବାର କେତେ ଭଲ ପାଉଛନ୍ତି, କେତେ ଆଦର କରୁଛନ୍ତି, ଇଏ କଳାକୁ କେତେ ଆଗେଇ ନେବାକୁ ତାଙ୍କର ଇଚ୍ଛୁକ, ଚାଲ ଯିବା ତାଙ୍କ ପରିବାର ସହିତ ବସିକି କଥା ହେବା। ଆପଣମାନେ ସମସ୍ତେ ଦେଖୁଥିଲେ ଲୋକକଳାର ଗାୟକ ଶଙ୍କର ବେହେରା ଥିଲେ, ଚାଷ କାମରେ ବ୍ୟସ୍ତ ରହିଥିଲେ। ଜଣେ କଳାକାର ହିସାବରେ ସେ କାମକୁ କେତେ ବି ସେ ଭଲ ପାଉଛନ୍ତି ଆପଣମାନେ ଦେଖୁଥିଲେ। ଗୁରୁ ଶଙ୍କର ବେହେରା, ଆମେ ଏବେ ଆସି ତାଙ୍କ ଘର ପାଖରେ ପହଞ୍ଚିଛୁ, ତାଙ୍କ ପରିବାର ସହିତ ବସି କଥା ହେବା, ଦେଖିବା କଳାକୁ କେତେ ଭଲ ପାଉଛନ୍ତି ଗୁରୁ ଶଙ୍କର ବେହେରାଙ୍କ ପରିବାର। ଆସନ୍ତୁ ଯିବା। ସାର୍ ନମସ୍କାର।
ନମସ୍କାର।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣ କେତେ ବର୍ଷ ହେଲାଣି କଳା ଇଏ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି?
ଦୀର୍ଘ 35 ବର୍ଷ ହେଲା।
ଆପଣଙ୍କୁ ସାର୍ ବୟସ କେତେ ହେଲାଣି?
62 ବର୍ଷ ଚାଲୁଛି।
ଆପଣ ଏଇ କଳାରେ ଚଳୁଛନ୍ତି ନା ଆପଣଙ୍କର ଆଉ କଣ ବ୍ୟବସାୟ ରହିଛି?
ଅଳ୍ପ ଅଳ୍ପ ଚାଷ ରହିଛି, ଚାଷ କରୁଛୁ, କିନ୍ତୁ କଳାରେ ତ ପ୍ରାୟ ଚଳାଚଳ ହୁଏ। ଆଉ
ଆପଣଙ୍କ ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
8 ଜଣ ପରିବାର ନିର୍ଭର।
ଆମର ଏ କଳାକୁ ବ୍ଲକ କଳା ସଂସ୍କୃତି ସହିତ ଆପଣ ପଞ୍ଜୀକୃତ କରିଛନ୍ତି?
ପଞ୍ଜୀକୃତ କରିଛୁ।
ସରକାରଙ୍କର କିଛି ଅନୁଦାନ ଆପଣ ପାଉଛନ୍ତି?
1200 ଟଙ୍କା ବର୍ତ୍ତମାନ ପେନସନ ପାଉଛୁ।
ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି ସଦସ୍ୟ?
ମୋର ସ୍ତ୍ରୀ ଅଛି, ପୁଅ ବୋହୂ ଅଛନ୍ତି, ଆଉ ନାତୁଣୀ 2ଟା ଅଛନ୍ତି।
ଆପଣଙ୍କର କେତେ ପୁଅ ଆଜ୍ଞା?
ମୋର ଗୋଟିଏ ପୁଅ।
ଆପଣଙ୍କର ପୁଅ ବୋହୂ ନାତି ନାତୁଣୀ କଳାକୁ ନେଇ କେତେ ଖୁସି ଅଛନ୍ତି?
ହଁ, 100% ସେ ଖୁସି।
ଆଜ୍ଞା, ଆପଣଙ୍କ ପୁଅ ବୋହୂଙ୍କ ସହିତ ଆମେ ଟିକେ ଆଲୋଚନା କରିପାରିବା କି?
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଦୀପ କୁମାର ବେହେରା, ଗ୍ରାମ କଜଳପାତିଆ, ପୋଷ୍ଟ ଜଳେଶ୍ୱରପଡ଼ା, ଥାନା କାକଟପୁର, ଭାୟା ବାଙ୍ଗୁରିଗାଁ, ଡିଷ୍ଟ ପୁରୀ।
ଆପଣଙ୍କର ବାପା ଏ ଲୋକ କଳାରେ ପୁରପଲ୍ଲୀରେ ସୁନାମିତ ଅର୍ଜନ କରୁଛନ୍ତି। କଳାକୁ ନେଇକି ଆପଣ କେତେ ଗର୍ବ ଅଛନ୍ତି ବାପାଙ୍କୁ ନେଇ?
ଆଜ୍ଞା, ମୁଁ ବହୁତ ଉତ୍ସାହିତ ଆଜ୍ଞା। ଲୋକମାନଙ୍କ ସମ୍ମୁଖରୁ ମୁଁ ଯାହାଟା ଦେଖୁଛି, ମୁଁ ବହୁତ ଉତ୍ସାହିତ ଅଛି ଆଜ୍ଞା।
ବାପାଙ୍କୁ ଏ କଳା କ୍ଷେତ୍ରରେ ଆପଣ ଆଗେଇ ନେବାକୁ କେତେ ଉତ୍ସାହିତ ରହିଛି?
ପୁରା ଫୁଲ୍ 100% ଆଜ୍ଞା।
ବାପାଙ୍କ ପରି ଯୋଉ କଳାକାର ମାନେ ପୁରପଲ୍ଲୀରେ ରହିଛନ୍ତି, ତାଙ୍କ ମାନଙ୍କୁ କଣ ଆପଣ ମେସେଜ ଦେବେ?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ବାପାଙ୍କ ଗ୍ରୁପ୍ ଯେଉଁ ଷ୍ଟାଫ୍ ମାନଙ୍କୁ, ତାଙ୍କ ପାଇଁ ବି ମୁଁ ବହୁତ ଉତ୍ସାହିତ, ଇଣ୍ଟରେଷ୍ଟ ମୋର ବହୁତ ବଢ଼ୁଛି।
ଏ କଳା ପଇସା କଣ ଆପଣ ମାନଙ୍କୁ ଚଳେଇ ଯାଉଛନ୍ତି ଏ କଳା ପଇସାରେ?
ନାଇଁ ଆଜ୍ଞା, ଚାଷ କିଛି ରହୁଛି।
ଆପଣ କଣ କରୁଛନ୍ତି?
ଘରେ ଆଜ୍ଞା।
କୌଣସି ବ୍ୟବସାୟ ଆପଣଙ୍କର ଅଛି ନା ସେମିତି କିଛି ଜୀବ ଜୀବିକା କିଛି ନାହିଁ?
ନାଇଁ, ସେମିତି କିଛି ଆଜ୍ଞା ନାହିଁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଲକ୍ଷ୍ମୀପ୍ରିୟା ବେହେରା।
ଶଙ୍କର ବେହେରା ଆପଣଙ୍କର କଣ ହୁଅନ୍ତି?
ବାପା।
ଆପଣ କେତେ ଭାଇ ଭଉଣୀ?
ଗୋଟେ ଭାଇ, ଦି ଭଉଣୀ।
ବାପାଙ୍କର ଯୋଉ କଳା ପଇସା ରୋଜଗାର ହଉଛି, ବାପା ଯୋଉ ନାଚ ଗୀତ କରି ଯୋଉ ପଇସା ଆଣୁଛନ୍ତି, ସେ ପଇସାରେ ଆପଣ ଚଳିପାରୁଛନ୍ତି?
ଚଳିପାରୁଛି।
ଆପଣ ବାପାଙ୍କ କଳାକୁ ନେଇକି କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମ୍ୟାଡାମ ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ମ୍ୟାଡାମ ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ବେହେରା, ଗ୍ରାମ କଜଳପାତିଆ, ଜିଲ୍ଲା ପୁରୀ, ଥାନା କାକଟପୁର, ଭାୟା ବାଙ୍ଗୁରିଗାଁ, ପୋଷ୍ଟ ଜଳସେଚନ।
ମ୍ୟାଡାମ, କେତେ ବର୍ଷ ହେଲାଣି ଆପଣ ବିବାହ ହେଲେଣି ଏ ଘରେ?
ମୁଁ ଦୀର୍ଘ 8 ବର୍ଷ ହେଲାଣି ବିବାହ ହେଲାଣି।
ଏ ଘରକୁ ଆପଣ ଯେତେବେଳେ ବୋହୂ ହେଇ ଆସିଲେ, ଆପଣଙ୍କର ଶ୍ୱଶୁର ଏ କଳା କ୍ଷେତ୍ରରେ ଥିଲେ ନା ଆପଣ ଆସିବା ପରେ?
ଆଜ୍ଞା, ତା ଆଗିଲାର କେତେ ବର୍ଷ ଥିଲେ ମୁଁ ଜାଣିନି। 35 ବର୍ଷ ହେଲାଣି ବାପା କହୁଛନ୍ତି ନାଚ କରିଛନ୍ତି, କିନ୍ତୁ ମୁଁ ଆସିବା ଆଗିଲାର 8 ବର୍ଷ ହେଲାଣି ଦେଖି ଆସୁଛି ନାଚ କରୁଛନ୍ତି।
ଶ୍ୱଶୁରଙ୍କର କଳାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଏମିତିକି କହିପାରିବି ନାହିଁ ସେ ଖୁସି କଥା। ବହୁତ ସେ ଖୁସିରେ ଆମେ ପରିବାର 8 ଜଣ ବହୁତ ମେଣ୍ଟେନାନ୍ସ ହଉ।
ବାପା ଯୋଉ କଳା ପରିବେଷଣ କରୁଛନ୍ତି, ତାଙ୍କୁ ଆଗକୁ ନବା ପାଇଁ କି ଆପଣଙ୍କର କେତେ ସାଥ ରହୁଛି?
ଆଜ୍ଞା, ବହୁତ ଇଣ୍ଟରେଷ୍ଟ ଅଛି। ବାପା ଯେଉଁ ପର୍ଯ୍ୟନ୍ତ ଥିବେ ସେତିକି ପର୍ଯ୍ୟନ୍ତ ନାଚ ଗୀତ କୀର୍ତ୍ତନ ସବୁ ଚାଲିଥାଉ।
ଆପଣମାନେ ସମସ୍ତେ ଦେଖୁଥିଲେ ମା ମଙ୍ଗଳା ଲୋକନୃତ୍ୟ ଚୈତାଳି ଘୋଡ଼ା ନାଚ ଗାୟକ ଶଙ୍କର ବେହେରାଙ୍କ ଘର ପରିବାର ସହିତ ବସିକି ଆଲୋଚନା କରୁଥିଲୁ। ଆପଣମାନେ ତ ସବୁ ଦେଖୁଥିବେ ତାଙ୍କ ପରିବାର ଏ କଳାକୁ ନେଇ କେତେ ଖୁସି ଅଛନ୍ତି, କେତେ ଭଲ ପାଉଛନ୍ତି କଳାକୁ। ଏମିତି ଯଦି ସବୁ ପରିବାର କଳାକାର ପରିବାର ସମସ୍ତେ ଏମିତି କଳାକୁ ଆପଣେଇ ନେବେ, ଭଲ ପାଇବେ, କଳା ଏ ସଂସ୍କୃତି ଏ ପରମ୍ପରା ଆମର ଏମିତି ସବୁବେଳ ପାଇଁ ଉଜ୍ଜଳ ରହିବ। ସାର୍ ନମସ୍କାର।
ନମସ୍କାର।
ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ହଟକିଶୋର ମଲ୍ଲିକ।
କଣ କହିବେ, ଇଏ ଜଣେ ପୁରୁଷ ହୋଇ ଆପଣ ଏ ନାରୀ ବେଶ ସାଜିବା ଆଦେହରେ କଣ ରହସ୍ୟ କଣ ରହିଛି? ଆପଣ ଖୁସିରେ ଆକୁ କରୁଛନ୍ତି?
କିନ୍ତୁ ବହୁତ ଖୁସି ଲାଗେ। ମୁଁ ଏକୁଟିଆ ଯେତେବେଳେ ମଞ୍ଚ ଉପରେ 500, 1000, 2000, 3000 ଲୋକଙ୍କୁ ଖୁସି କରିପାରୁଛି, ମୋତେ କିନ୍ତୁ ବହୁତ ଖୁସି ଲାଗେ।
ଆପଣ କଣ କହିବେ, ଇଏ କଳାକୁ ଆପଣ ଇଏ କଳାକୁ ନେଇ ବଞ୍ଚୁଛନ୍ତି, ଏ କଳାକୁ ନେଇ ଆପଣ ପେସା କରିଛନ୍ତି ନା ଆଉ ଆପଣଙ୍କର କଣ ଜୀବ ଜୀବିକା ରହିଛି?
ଜୀବିକା ଆଉ କ'ଣ, ଏ କଳାକୁ ନେଇ ବଞ୍ଚୁଥିଲୁ, ଆଉ ତାପରେ ଚାଷ ଅଳ୍ପ କିଛି ଅଛି।
ଆପଣ କେତେ ବର୍ଷ ହେଲା ଇଏ ନାରୀ ଭୂମିକାରେ ଅଭିନୟ କରୁଛନ୍ତି?
ଦୀର୍ଘ 20 ବର୍ଷ।
ଆପଣ ଏଇ ଲୋକ କଳାରେ କାମ କରନ୍ତି ନା ନାଇଁ ଆଉ ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାର କୋଉ ଲୋକ କଳାରେ କାମ କରୁଥିଲେ?
ଏ ଲୋକ କଳାରେ କାମ କରୁଛି 10 ବର୍ଷ ହେଲାଣି। ତାପରେ ପୂର୍ବରୁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଭାରତ ସରକାରଙ୍କର, ସେଥିରେ ପ୍ରୋଗ୍ରାମ କରୁଥିଲି।
ସରକାରଙ୍କର ବି ପ୍ରୋଗ୍ରାମ ଆପଣ କରୁଛନ୍ତି?
ଆଜ୍ଞା।
ଆପଣ ସରକାରଙ୍କର ଅନୁଦାନ କଣ ପାଉଛନ୍ତି?
ନା, ଅନୁଦାନ ପାଇନି, କାହିଁକି ନା ବୟସ ମୋର ହେଇନି, ସେଇଥିପାଇଁ ପାଇନି।
ଅନ୍ୟାନ୍ୟ ଅନୁଦାନ କିଛି ପାଉଛନ୍ତି?
ଅନୁଦାନ କିଛି ନାହିଁ, ଏମିତି ସାର୍ଟିଫିକେଟ୍ ବହୁତ ହାସଲ କରିଛି।
ମାନେ ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଆପଣ ବହୁତ ସାର୍ଟିଫିକେଟ୍ ବି ହାସଲ କରିଛନ୍ତି।
ଆଜ୍ଞା।
ଆଜ୍ଞା ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ।
ନମସ୍କାର
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ନାମ ଧନେଶ୍ୱର ଦାସ, ଆର୍ଟ ପୋଷ୍ଟ ଦେଶତଳି, ଭାୟା ନୟାଗଡ଼, ଜିଲ୍ଲା ପୁରୀ।
ଆପଣ ଇଏ ମା ମଙ୍ଗଳା ଚୈତି ଘୋଡ଼ା ନାଚରେ କେତେ ବର୍ଷ ହେଲା କାମ କଲେଣି?
ମୁଁ ଆଜ୍ଞା 15 ବର୍ଷ ହେଲା କାମ କଲାଣି।
ଆପଣଙ୍କର ଏଇ କଳା କ୍ଷେତ୍ର ନା ଆଉ କ'ଣ ବ୍ୟବସାୟ ଅଛି?
ମୁଁ ଆଜ୍ଞା ଅଲଗା ସଂସ୍ଥାରେ କାମ କରୁଥିଲି, ଭାରତ ସରକାରଙ୍କର ମାନେ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରୁଥିଲି, ତାପରେ ଯାତ୍ରା ପାର୍ଟିରେ ବି କାମ କରିଛି।
ଅନ୍ୟାନ୍ୟ କଳାରେ ଆପଣ ଲିପ୍ତ ବି ଅଛନ୍ତି।
ଆଜ୍ଞା।
ଆପଣଙ୍କୁ ଏ କଳା କେତେ ଭଲ ଲାଗୁଛି?
ଆଜ୍ଞା, ମୋର ଯେଉଁ ମୁଁ ଡ୍ୟୁଟି କରୁଛି, ମଞ୍ଚ ଉପରେ 2000 3000 ଲୋକଙ୍କୁ ହସେଇ ପାରୁଛି।
ନିଶ୍ଚିନ୍ତ।
ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ମୋତେ ବହୁତ ଆଗ୍ରହ ଲାଗୁଛି।
ଆପଣଙ୍କ ପରିବାର ଏ କଳାକୁ ନେଇକି ଖୁସି ରହୁଛନ୍ତି?
ଆଜ୍ଞା।
ଆପଣଙ୍କର ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
ମୋ ଉପରେ ଆଜ୍ଞା 8 ଜଣ ପରିବାର ନିର୍ଭର କରୁଛନ୍ତି।
ଏ କଳା ରୋଜଗାରରୁ ଆପଣ ଚଳିପାରୁଛନ୍ତି? 8 ଜଣ ପରିବାର ଚଳିପାରୁଛନ୍ତି?
ଆଜ୍ଞା, ସେମିତି କଷ୍ଟମଷ୍ଟେ। କଥାରେ ଅଛନ୍ତି, କଳାକାରଙ୍କର ଘର ଛପର। ଯାହାକୁ ଗୋଟେ ସଂସ୍ଥା ଆମେ ଆଦରି ନେଇଛୁ, ଆମକୁ ଖୁସି ଲାଗୁଛି କରିବା ପାଇଁ, ବାଧ୍ୟ ହେଇ କରୁଛୁ।
ନିଶ୍ଚିନ୍ତ। ଏ କଳାକୁ ଏମିତି ଆପଣ ଜାରି ରଖିବେ ନା ଆଗାମୀରେ ଏଇ କଳାକୁ?
ନା, ମରିବା ପର୍ଯ୍ୟନ୍ତ ଏମିତି ମୁଁ ଜାରି ରଖିବି ଏ କଳା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଯୁଗଳ ମଲ୍ଲିକ।
ଆପଣ କେତେ ବର୍ଷ ହେଲାଣି ଏ ବାୟକରେ କାମ କଲେଣି?
ମୁଁ କଲାଣି ଏହାର 30 ବର୍ଷ ହେଲାଣି।
ଆପଣ ଏଇ ଖାଲି ବାୟକ କାମ କରନ୍ତି ନା ଆଉ କ'ଣ ବ୍ୟବସାୟ ଆପଣଙ୍କର ଅଛି?
ନା, ବାଇକ କାମ କରେ ଯେ କୁଲା ବାଉଁଶା ଯାହା କିଛି ବୁଣେ, 8-10 ଜଣ ପରିବାର।
ଆପଣଙ୍କର ବୃତ୍ତ ଅଛି?
ଆଜ୍ଞା, ଯେ ବର୍ତ୍ତମାନ ସିଏ ଏଇନା ଚାଲୁନି। ଯେ ବର୍ତ୍ତମାନକୁ ସରକାର ତରଫରୁ 1200 ଟଙ୍କା ପେନସନ୍ ଟଙ୍କା ପାଉଛି, ସେ ମୋ ପିଲାକୁ ପାଉନି। ମୁଁ 30 ମୋତେ ହେଲାଣି, 60 62 ବର୍ଷ ହେଲାଣି, ଆଉ ସେମିତି ଚଳୁଛି। ସରକାର ମୋତେ ଦେଉଛନ୍ତି 1200 ଟଙ୍କା ଯେ ଆଜ୍ଞା ମୁଁ ବହୁତ ଦିନ ହେଲା କଳାକାର ପିଲା ଦିନଠୁ ହେଲାଣି 12 ବର୍ଷଠୁ ଯେ ଏମିତି ହେଇକି ମୋ ପରିବାର ଯାହି ମେଣ୍ଟେନ୍ ହେଉଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କି ଏ କଳାକୁ ନେଇ ଏମିତି ବଞ୍ଚିବେ ନା ଆଗାମୀ ଦିନରେ ଏ କଳାରୁ ଆପଣ?
ମୋ କହିବା କଥା ସରକାର ନା, ଭଗବାନ ଦେଇଛନ୍ତି ବରଦାନକୁ, କଳାକୁ ନେଇକି ମୁଁ ଚଳିବି। ଇଏ କଳା ପରିଶ୍ରମ କେବେ ଛାଡ଼ିବି ନାହିଁ।
ଆପଣଙ୍କ ପରିବାର କେତେ ସାଥ ଦଉଛନ୍ତି ଏ କଳାକୁ ନେଇକି?
ହଁ, ଯାଇ ଅଳ୍ପ ଅଳ୍ପ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ପରିବାର ଭଲ ପାଉଛନ୍ତି ଏ କଳାକୁ ନେଇ?
ହଁ, ଏ କଳାକୁ ମୋତେ ଦିନେ ଘରେ ବସେଇ ଦେଉନାହାନ୍ତି। ପ୍ରୋଗ୍ରାମ କର, ଟଙ୍କାଟା ଆଣ କି 5 ଟଙ୍କା ଆଣ କି 10 ଟଙ୍କା ଆଣ, ମୁଁ ଆଣୁଛି, ପରିବେଶ ନିର୍ଭର।
ଆପଣଙ୍କ ବୟସ କେତେ ହେଲାଣି?
ମୋତେ 62 ବର୍ଷ ହେଲାଣି ଆଉ।
ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଦର୍ଶନ ମଲ୍ଲିକ, ଘର ଫୁଲଗରୁଡ଼ି, ଷ୍ଟାଫ୍ ହେଉଛି ଜଳସପଡ଼ା, କାକଟପୁର ବ୍ଲକ, ପୁରୀ ଜିଲ୍ଲା।
ଆପଣ କେତେ ବର୍ଷ ହେଲାଣି ବାୟକ ପୋଷ୍ଟରେ ଆପଣ କାମ କରୁଛନ୍ତି?
ମୁଁ ଏଥିରେ ହାରାହାରି 35 ବର୍ଷ ହେଲାଣି ମୁଁ ଏଇ କାମ କରି ଆସିଲିଣି।
ଆପଣ କେତେ ସୁନ୍ଦର ଭାବରେ ମହୁରୀ ପରିବେଷଣ କରୁଛନ୍ତି, ଚୈତାଳିର ତାଳେ ତାଳେ ଆପଣ ସ୍ୱର ଦଉଛନ୍ତି। ଆପଣ କେତେ ବର୍ଷ ହେଲା ଏଇ କଳାକୁ ଶିଖିଲେଣି?
ହାରାହାରି 40 ବର୍ଷ ହେଲାଣି ଏଇଟାକୁ ସାଧିଛି।
ଏ ମା ମଙ୍ଗଳା ଘୋଡ଼ା ନାଚ ଗ୍ରୁପରେ ଆପଣ କେତେ ବର୍ଷ ହେଲା ପ୍ରୋଗ୍ରାମ କଲେଣି?
ସେଥିରେ 15 ବର୍ଷ ହେଲାଣି କଲାଣି।
ଆପଣ ଏଇ ଯୋଉ କଳାକୁ ନେଇ ଆପଣଙ୍କ ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
ଏଇ କଳାକୁ ନେଇକି ମୋର 8 ଜଣ ପରିବାର ନିର୍ବାହ କରୁଛନ୍ତି। ତେଣୁ ଏଇ କଳାକୁ ନେଇକି ମୁଁ ଚଳିଛି।
ଆପଣ ଏଇ କଳାକୁ ଏମିତି ଜାରି ରଖିବେ?
ନା, ଏମିତି ଜାରି ହଁ, କଳାକୁ ଏମିତି ଜାରି ରଖିବି। କଳା ବ୍ୟତୀତ ମୋର ଆଉ କିଛି ତ ଅନ୍ୟ ସଂସ୍ଥା କିଛି ନାହିଁ ନା, ଅନ୍ୟ କିଛି ଜାଣିନାହିଁ।
ଆପଣ ସରକାରଙ୍କ ତରଫରୁ କିଛି ଅନୁଦାନ ପାଉଛନ୍ତି?
ନା, ନାହିଁ, ମୁଁ ସରକାରଙ୍କର ତରଫରୁ କିଛି ଅନୁଦାନ ପାଇନାହିଁ। ଆଉ ଏମିତି ହେଉଛି, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୋ ପରିବାର କିଛି ଉପକୃତ ହୁଅନ୍ତେ।
କ'ଣ କହିବାକୁ ଚାହୁଁଛନ୍ତି? ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା ଟିକେ କୁହନ୍ତୁ।
କୈଳାସ ବେହେରା।
ଆପଣ କେତେ ବର୍ଷ ହେଲାଣି ମା ମଙ୍ଗଳା ଘୋଡ଼ା ନାଚ ଗ୍ରୁପରେ ପାଳିଆ ହିସାବରେ କାମ କଲେଣି?
30 ବର୍ଷ ହେଲା ଏମିତି ଅଛି।
ଆପଣ ଏମିତି ମନକୁ ଇଏ ଲୋକ କଳାକୁ ଶିଖିଛନ୍ତି ନା ଗୁରୁ ଧରି ଶିଖିଛନ୍ତି?
ନାଇଁ, ଗୁରୁ ରଖି ଶିଖିଥିଲୁ ଆଉ।
ଆପଣଙ୍କ ଗୁରୁ ନାଁ ଟିକେ କହିବେ?
ଗୁରୁ ନାଁ ଆମର ଥିଲେ ବିଜ୍ଞ ବାରିକ।
ଆପଣ ଇଏ କଳା ସାଂସ୍କୃତିକର ଅନୁଦାନ ରହିଛି, ଯୋଉ ପେନସନ ବ୍ୟବସ୍ଥା ରହିଛି, ଆପଣ ସେଥିରେ ସାମିଲ ଅଛନ୍ତି?
ଆଜ୍ଞା। ନାଇଁ ଆଜ୍ଞା।
କିଛି ପାଉନାହାନ୍ତି?
ନା।
କ'ଣ କହିବେ ସରକାରଙ୍କୁ?
କ'ଣ ଆଉ ସରକାରଙ୍କର ଯଦି ଟିକେ ଆମକୁ ସାହାଯ୍ୟ ସହାନୁଭୂତି ହେବ, ଆମେ ଟିକେ କଳାକାର ଟିକେ ବଞ୍ଚିପାରିବୁ ଆଉ।
ଆପଣଙ୍କ ବୟସ କେତେ ହେଲାଣି ଆଜ୍ଞା?
ମୋତେ ଆଜ୍ଞା 60 ଚାଲିଲା ଆଉ।
ମାଉସୀ, ଆପଣଙ୍କର ନାଁ ଟିକେ କହନ୍ତୁ।
ମୋ ନାଁ ସୁଲଭ ଦେଇ।
ଆମର ଏଇ ଯୋଉ ଲୋକକଳା ପାରମ୍ପରିକ ସଂସ୍କୃତି କଳାକୁ ଆପଣ ଏଇନା ପରିବେଷଣ ଦେଖୁଥିଲେ, ଏ ପରିବେଷଣକୁ ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଆପଣଙ୍କ ଗାଁରେ ଏ କେତେ ବର୍ଷ ହେଲାଣି ଏ କଳା ସଂସ୍କୃତି ପରିବେଶ, ଏ କଳା ଏମିତି ରହିଛି?
କେତେ ବର୍ଷ ହେଲାଣି।
ମ୍ୟାଡ଼ାମ, ଛୋଟ ମୋର କଳାକାରକୁ ସ୍ୱାଗତ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ବାସନ୍ତୀ ବେହେରା।
ଆପଣ କେତେ ବର୍ଷ ହେଲା ଏ ଗାଁରେ ଏ କଳାକୁ ଦେଖୁଛନ୍ତି?
ହଁ, 20 ବର୍ଷ।
ଆପଣଙ୍କୁ ଏ କଳା କେତେ ଭଲ ଲାଗୁଛି?
ଭଲ ଲାଗୁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଏ କଳା ସଂସ୍କୃତି ଏମିତି ରହିବ?
ରହିଲେ ଭଲ।
ମ୍ୟାଡ଼ାମ, ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ ଝିଅ।
ପୂଜା ବେହେରା।
ଝିଅ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
Myself Manisha Behera.
ଆପଣ କୋଉ ଯାଏ ପାଠ ପଢିଛନ୍ତି?
+2 second year.
ଗାଁରେ ପରମ୍ପରା ସାଂସ୍କୃତିକ କଳା ବଞ୍ଚି ରହିଛି, ଆ ପାଇଁ ଆପଣ କେତେ ଖୁସି?
ଆମେ ବହୁତ ଖୁସି।
ଏବେ ଅନ୍ୟ କଳାକାରମାନଙ୍କୁ ଏ ସାଂସ୍କୃତିକ ପରମ୍ପରା କଳା ବଞ୍ଚି ରହିବା ପାଇଁ କହିବେ ନା ଆଉ ଅନ୍ୟ କ'ଣ କହିବେ?
ଏ କଳା ବଞ୍ଚି ରହିବା ଦରକାର। ଆମ ଗାଁରେ ଯେମିତି ଏଇଟା ଅଛି, ସବୁ ଗାଁରେ ଏମିତି ରହିବା ଦରକାର।
ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବେନୁ ବେହେରା।
ଆପଣ ଏଠି ଆମର ଏଇ ଲୋକକଳା ପରିବେଷଣକୁ ଦର୍ଶକ ହିସାବରେ ଦେଖୁଥିଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଏ କଳା ଆମର ଏମିତି ପରମ୍ପରା ସଂସ୍କୃତି ରହିବ ନା ଏ ପରମ୍ପରା ସଂସ୍କୃତି ବୁଡ଼ିଯିବାକୁ ଆପଣ ଚାହୁଁଛନ୍ତି?
ନା, ମୁଁ ଚାହୁଁଛି ଏମିତି ପରମ୍ପରା ହିଁ ରହିବା ପାଇଁ ଚାହୁଁଛି।
ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣ ଏ ଯେଉଁ ଲୋକକଳାକୁ ମାନେ ଦେଖୁଥିଲେ, ପରିବେଷଣ କରୁଥିଲେ ଗୁରୁ ଶଙ୍କର ବେହେରା, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଯୁବ ସମାଜ ହିସାବରେ ଆପଣ କ'ଣ କହିବେ ଯୁବକମାନଙ୍କୁ, ଯୁବକ କଳାକାରମାନଙ୍କୁ, ଆମ ଓଡ଼ିଶାକୁ ଆପଣ କ'ଣ ମେସେଜ ଦେବେ, ଏ କଳା ବଞ୍ଚି ରହିବା ପାଇଁ ନା ଏ କଳା?
ନା, ଏ କଳା ବଞ୍ଚି ରହୁ, ବହୁତ ଭଲ ଲାଗୁଛି, ଏମିତି ସବୁ ଗାଁରେ ବି ହଉ।
ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ଏ ଲୋକକଳା କିପରି ଲାଗିଲା, ଆପଣ ଦେଖୁଥିଲେ?
ବହୁତ ଭଲ ଲାଗିଲା।
ଆପଣ କ'ଣ କହିବେ, ଏ ଲୋକକଳା ଏମିତି ରହିବ ନା ଏମିତି ବୁଡ଼ିଯିବ?
ନାଇଁ, ସଦା ସର୍ବଦା ସବୁଦିନ ପାଇଁ ରହିବ ତ ଆମେ ସଦାବେଳେ ଦେଖିବାକୁ ଚାହୁଁଛୁ।
ଆପଣମାନେ ତ ସମସ୍ତେ ଦେଖିଲେ ଆମର ଯେଉଁ କଳା ସଂସ୍କୃତି ପରମ୍ପରା ଆମର ଏ କଜଳପାତିଆର କଳାକାରମାନେ ବଜାୟ ରଖିଥିଲେ। ତାଙ୍କ କଳା ପରିବେଷଣ ଦେଖିଲେ, ତାଙ୍କ ପରିବାର ସହିତ ଆମେ ମିଶିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଲୁ, ଏ କଳା ବିଭାଗରେ ଅନେକ କଥା ବି ହେଲୁ। ଗୁରୁ ଶଙ୍କର ବେହେରାଙ୍କ ଘରେ ପହଞ୍ଚିଥିଲୁ, ତାଙ୍କ ପରିବାର ସହିତ ମିଶିଲୁ, ତାଙ୍କ ସହିତ କଳା ବିଷୟରେ କଥା ହେଲୁ। ତାଙ୍କ ପରିବାର କେତେ କଳାକୁ ଭଲ ପାଉଥିଲେ ଆପଣମାନେ ତ ସମସ୍ତେ ଦେଖୁଥିବେ। ଆମେ ସମସ୍ତଙ୍କୁ କହୁଛୁ ଏମିତି କଳାକୁ ଭଲ ପାଆନ୍ତୁ। ସମସ୍ତେ ଏମିତି କଳାକୁ ଭଲ ପାଇଲେ ଆମ ପରମ୍ପରା ସଂସ୍କୃତି ବଜାୟ ରହିବ। ଆଜି ପାଇଁ ଅଧ୍ୟାୟ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହବ ଅନ୍ୟ ଏକ ଗାଁରେ ଅନ୍ୟ କଳାକାରଙ୍କ ସହିତ। ନମସ୍କାର।
ମୋର ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।